ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 24 ତାରିଖ ଗୁରୁବାର, ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଅଛି ଦିନ 2ଟା 32 ପର୍ଯ୍ୟନ୍ତ, ତାପରେ ହେଇଯିବ ଦ୍ୱାଦଶୀ। ଆଉ ଆଜି ଦିନ 1:19 ଠାରୁ 2ଟା 54 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେ କରିବା ନାହିଁ। ଆଉ ଯଦି ଦେଖିବା ଆଜି କାହାର ଘାତବାର ହେଉଛି ତୁଳା ଆଉ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ରାଶି ଓ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଯଦି ରାତି 3ଟା 24 ପରେ ଆମେ ଦେଖୁଛନ୍ତି, ରାତି 3ଟା 24 ପରେ ଧନୁ ରାଶିର ଆଜି ଘାତଚନ୍ଦ୍ର। ଆଜି ରାଶିଙ୍କ ଭିତରେ ଚନ୍ଦ୍ରଶୁଦ୍ଧି ଅଛି। ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ, ମୀନ ଇଏ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦିନ 10ଟା 47 ପରେ ଗୋଟିଏ ପାଦ ପୁଷ୍କର ଲାଗିବ, ସକାଳୁ ହେଲେ କିଛି ନାହିଁ। ଫଳରେ ହେବ କ'ଣ ନା କୁଟୁମ୍ବ ହାନି ହେବ। ଆଉ ଯଦି ଦିନ 2ଟା 32 ପରେ ହେଉଛି, ଦୁଇ ପାଦ ଲାଗିବ, ସେଠି ମଧ୍ୟ ପଶୁହାନି, ବଂଶହାନିର ଯୋଗ ଅଛି। ଆମେ କ'ଣ କରିବା ନା ଅନାଦି ତିଳକାଞ୍ଚନ ଦାନ କରିବା, ତାହେଲେ ତା'ର ପୁଷ୍କର ଶାନ୍ତି କଲେ ପ୍ରତିକାର ହେଇପାରିବ। ଯଦି ଆମେ ଶ୍ରାଦ୍ଧ କରୁଛନ୍ତି ତ ଏକାଦଶୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଦ୍ୱାଦଶୀର ଖାଲି ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଯେହେତୁ ଦ୍ୱାଦଶୀ ଏକାଦଶୀ ରହୁଛି, ଶିମ୍ବ ଖାଇବାନି, ଆମିଷ ଖାଇବାନି, ପୋଇ ଖାଇବାନି, ମସୁର ଖାଇବାନି। ଏସବୁ ଜିନିଷ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଶୁଭକର୍ମ କ'ଣ ଅଛି ନା ଆଜି ବ୍ରତୋପନୟନ ଅଛି, ବିଦ୍ୟାରମ୍ଭ ଅଛି, ଆଜି ଗୃହ ଆରମ୍ଭ ଅଛି, ଗୃହ ପ୍ରବେଶ ଅଛି, ଜଳାଶୟ ଆରମ୍ଭ ଅଛି, ଜଳାଶୟ ପ୍ରତିଷ୍ଠା ଅଛି। ଆଉ ଆମେ ନାମକରଣ ସଂସ୍କାର କରିପାରିବା, ଅନ୍ନପ୍ରାଶନ ସଂସ୍କାର କରିବା, ଚୂଡ଼ାକରଣ, ହଳ ପ୍ରବାହ, ବୀଜ ବପନ, ଦେବତା ଗଠନ, ବାଣିଜ୍ୟକରଣ, ଆଉ ସବୁ କିଛି ନିଷ୍କ୍ରମଣ, ସୀମନ୍ତ ନୟନ, ପୁଂସବନ ଇତ୍ୟାଦି ଇତ୍ୟାଦି ସବୁ ଭଲ କାମ ଆଜି ଅଛି। ଦର୍ଶକ ବନ୍ଧୁ, ଆଜି ତା ସହିତ ହେଉଛି ବରୁଥିନି ଏକାଦଶୀ। ଏ ଏକାଦଶୀ କଲେ କ'ଣ ହେବ ନା ନାରାୟଣ ବର ମାନେ ନାରାୟଣ ବର ଦେଇଦେବେ। ନାରାୟଣ ଆଜିର ଏକାଦଶୀ କରୁଥିବା ବ୍ୟକ୍ତିଙ୍କୁ ବର ଦିଅନ୍ତି ବୋଲି ସେଇ ଏକାଦଶୀର ନାଁ ହେଇଛି ବରୁଥିନି ଏକାଦଶୀ। ଏଇଟା ସତ୍ୟ ଯୁଗରୁ ଏ ଏକାଦଶୀ ଚଳି ଆସିଛି। ଯୁଧିଷ୍ଠିର ଏ ଏକାଦଶୀ କରିଥିଲେ। କୁହାଯାଏ ଯଦି ବରୁଥିନି ଏକାଦଶୀ କରାଯାଏ, ଯାହା ପୂର୍ବ ଅର୍ଜିତ ବା ପୂର୍ବର ପାପ ଥିବ, ସେ ପାପ ତାପ ସବୁ ଧୋଇ ହେଇଯିବ। ତେଣୁ ଏମିତିରେ ବି ଏକାଦଶୀରେ ଅନ୍ନ ନିଷେଧ ଆମେ କରିବା। ଆଉ ତା ସହିତ ଯେଉଁମାନେ 24 ଏକାଦଶୀ କରୁଛନ୍ତି ସିଏ କରିବା ସହିତ ଆମେ ଯେଉଁମାନେ ଗୃହସ୍ଥ ବି ଅଛନ୍ତି, ଆମେ ଅନ୍ନ ନିଷେଧ କରିପାରିବା, ଭଗବାନ ବିଷ୍ଣୁଙ୍କର କୃପା ଆଶୀର୍ବାଦ ପାଇପାରିବା। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ଆଜି ମେଷ ରାଶିରେ ପଦ ଉନ୍ନତି, ବୃଷ ରାଶିରେ ଆଜି ଆପଣଙ୍କୁ କେଉଁଠୁ ଧନ ମିଳିପାରେ। ମିଥୁନ ରାଶିରେ କର୍ମରେ ଟିକେ ଖୁସି ଅନୁଭବ କରିବେ। କର୍କଟ ରାଶିରେ ଅପବ୍ୟୟ, ଅଯଥା ଖର୍ଚ୍ଚ ହେଇଯିବାର ଯୋଗ ଅଛି। ସିଂହ ରାଶିରେ ଆଜି ଅନେକ ଦିନର ହେଲାଣି ଭାବନା ଥିଲା, କ୍ଳେଶ ଥିଲା, ମନ ଦୁଃଖ ଥିଲା, ମାଳିନ୍ୟ ଥିଲା, ତା ସବୁ ଦୂର ହେଇଯିବ। କନ୍ୟା ରାଶିରେ ଆପଣଙ୍କର ବନ୍ଧୁଙ୍କ ଠାରୁ ଟିକେ ସହଯୋଗର ହାତ ଆପଣଙ୍କ ଆଡ଼କୁ ବଢ଼ି ଆସିବ। ତୁଳା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଭାରି ଶୁଭଙ୍କର ହେବ। ବିଛା ରାଶିରେ ଟିକେ ଆପଣଙ୍କୁ ଆଜି କେହି ଅପମାନିତ କରିପାରନ୍ତି, ଅପମାନ ଯୋଗ ଅଛି। ଧନୁ ରାଶିରେ ପରାକ୍ରମ ବୃଦ୍ଧି ପାଇବ ଆପଣଙ୍କର। ମକର ରାଶିରେ ଆପଣ ସମ୍ମାନିତ ହୋଇପାରନ୍ତି। କୁମ୍ଭ ରାଶିରେ ଆପଣଙ୍କୁ ଆଭୂଷଣ ପ୍ରାପ୍ତିର ଯୋଗ ଅଛି। ମୀନ ରାଶିର ମନସ୍ତାପ ଟିକେ ବଢ଼ିଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।